ଗାଛି। ଏଇ ନାଁଟି ଯଥେଷ୍ଟ ଏହାର ପରିଚୟ ଦେବାକୁ। 15,000ରୁ ଅଧିକ ଦେହଜୀବୀ ଏଠି ଦୈନିକ ଚାଲେ ଦେହ ବେପାର। ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ କୋଲକାତାର ଏହି ଜାଗାଟି ହାୱଡ଼ା ଷ୍ଟେସନରୁ ମାତ୍ର 3 କିଲୋମିଟର ଦୂରରେ। ପ୍ରାୟ 15 ବର୍ଷ ପୂର୍ବରୁ ସୁମିତ୍ରା ନାମକ ଜଣେ ମହିଳା ବେଶ୍ୟାଳୟ ଚଳାଉଥିଲେ। ତାଙ୍କରି ଅଧୀନରେ ଥିଲା ଏହି ସୋନାଗାଛି ଅଞ୍ଚଳ। ଧୀରେ ଧୀରେ ତାହା ବ୍ୟାପିଗଲା। ଘର ଉପରେ ତିଆରି ହେଲା ଘର, କୋଠରୀ ବଢିଲା, ଆଉ ତା ସାଙ୍ଗକୁ ବଢି ଚାଲିଲା ଦେହଜୀବୀ ଓ ଗ୍ରାହକଙ୍କ ସଂଖ୍ୟା। ସୋନାଗାଛିର ଅର୍ଥ ହେଉଛି ସୁନାର ଗଛ। ତେବେ ଏହି ନାମଟି କେମିତି ଆସିଲା, କିଏ ଦେଲା, ତା ପଛରେ ରହିଛି ଏକ ବଡ଼ କାହାଣୀ। ଐତିହାସିକ ପିଟି ନାୟର, ଯିଏକି ଖାଲି ପାଦରେ କୋଲକାତାର ଗଳିକନ୍ଦି ବୁଲୁଥିଲେ, ସେ ହିଁ ଖୋଜିଛନ୍ତି କିଭଳି ଦିଆଗଲା ସୋନାଗାଛିର ନାମ। ଶୁଣା କଥା ଅନୁଯାୟୀ ଏହି ଅଞ୍ଚଳରେ ଜଣେ ମୁସଲମାନ ଡକାୟତ ସନାଉଲ୍ଲା ନିଜ ମା ସହିତ ରହୁଥିଲା। ସେ ମରିଗଲା ପରେ ମା ତାର ଏକା ହୋଇଗଲା। ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଦିନେ ତାକୁ ତାର କୁଡ଼ିଆ ବାହାରୁ ଏକ ସ୍ୱର ଶୁଭିଲା, ଯେମିତି ପୁଅ ସନାଉଲ୍ଲା କହୁଛି, "ମା, ତୁ କାନ୍ଦନା, ମୁଁ ଗାଜିବା ମହାପୁରୁଷ ହୋଇଗଲିଣି।" ଏହାପରେ ତାର ମା ସେଠାରେ ହୁକୁମ ଦେବା ଆରମ୍ଭ କଲା ଏବଂ ହଜାର ହଜାର ଲୋକ ଆସି ରୋଗ ଭଲ କରିବା ଓ ସୁଖୀ ଜୀବନ ବିତାଇବା ପାଇଁ ସେଠାରୁ ହୁକୁମ ନେଲେ। ପରେ ସନାଉଲ୍ଲାର ମା ପୁଅର ସ୍ମୃତିରେ ସେଠାରେ ଏକ ଅତି ସୁନ୍ଦର ମସଜିଦ ତିଆରି କଲେ, ଯାହାର ନାଁ ଦିଆଗଲା ସୋନାଗାଜି। ହେଲେ ମା ମରିଯିବା ପରେ ଧୀରେ ଧୀରେ ସବୁକିଛି ନିଶ୍ଚିହ୍ନ ହୋଇଗଲା। ସୋନାଗାଛିର ମଝିରେ କେବଳ ରହିଛି ଏହି ଦରଘାଟି। ତେବେ ସମୟକ୍ରମେ ସୋନାଗାଜି ଅଞ୍ଚଳ ପାଲଟିଗଲା ସୋନାଗାଛି। ତେବେ ସୋନାଗାଛି କିଭଳି ଏକ ରେଡ୍ ଲାଇଟ୍ ଏରିଆ ପାଲଟିଗଲା, ତାର ଇତିହାସ କାହା ପାଖରେ ନାହିଁ। କିନ୍ତୁ କୁହାଯାଇପାରିବ ଯେ ପରିସ୍ଥିତି ହିଁ ଏଥିପାଇଁ ଦାୟୀ। ଏଠାରେ ଦେହ ବ୍ୟବସାୟ କରୁଥିବା ଯୁବତୀ ଓ ମହିଳାମାନେ ଦେଶର ବିଭିନ୍ନ ଭାଗରୁ ଚାଲି ଆସିଛନ୍ତି। ପ୍ରତି ଜୀବନ ପଛରେ ରହିଛି ଏକ ବାସ୍ତବ କାହାଣୀ। କେହି ଖୁସିରେ ନୁହେଁ, କେବଳ ପରିସ୍ଥିତିରେ ପଡ଼ି ଏଭଳି ଜୀବନ ଆପଣାଇ ନେଇଛନ୍ତି, ଯେଉଁଠାରୁ ଫେରିବା ଆଉ ସମ୍ଭବ ନୁହେଁ ବୋଲି ସେମାନେ ଜାଣନ୍ତି। ଅବଶ୍ୟ ସମୟ ବଦଳିବା ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏମାନଙ୍କ ପରିସ୍ଥିତି ବଦଳାଇବା ଏବଂ ସେମାନଙ୍କ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଉଦ୍ୟମ ଚଳାଇଛନ୍ତି। କେତେକ କ୍ଷେତ୍ରରେ ସଫଳ ବି ହୋଇଛନ୍ତି। ହେଲେ ଏହି ଦୁନିଆରେ ଭଲ ଓ ଖରାପ ପରିସ୍ଥିତି ସୃଷ୍ଟି କରେ ଏଇ ମଣିଷ। ତେଣୁ ପରିସ୍ଥିତିର ଦାସ ହୋଇ ପୁଣି କେହି ଯୁବତୀ ଚାଲି ଆସେ ଏଠିକି। କେହି ନିଜ ଇଚ୍ଛାରେ ବା ଅନିଚ୍ଛାରେ, ଆଉ କେହି ଜୋର ଜବରଦସ୍ତି ଶରଣ ପଶେ ସୋନାଗାଛିର।